ଆଉ ସୁନ୍ଦରଗଡ଼ ଝାରସୁଗୁଡ଼ା ବେଗ୍ ଗୋଟେ ମିସିଂ ହେଇଯାଇଥିଲା। ଆଉ ସେଥିରେ ଆଡ୍ରେସ୍ ଥିଲା ଏ ଝିଅ ସଙ୍ଗୀତା ବିଲୁଙ୍ଗ ବୋଲିକିରି, ସେ କିଞ୍ଜିରକେଲାର, କିନ୍ତୁ ରାଞ୍ଚିରେ କାମ କରୁଛନ୍ତି ସେ। ଆଉ ତାଙ୍କର ମିସିଂ ହେଇଥିବା ବେଗ୍ 2 ତାରିଖରୁ ଖୋଜି ଖୋଜି ଥକିଗଲୁ। ଗୋଟେ ସୁନ୍ଦରଗଡ଼ରୁ ଯାଉଥିଲା ଯାତ୍ରୀଟେ, ବମ୍ବେ ଯିବାର ଥିଲା, ସେ ଆଣିକି ଝାରସୁଗୁଡ଼ାରେ ଦେଲା ଯେ ବସ୍ରେ ମୁଁ ଓହ୍ଲେଇଲା ପରେ କେହି ନଥିଲେ, ମୁଁ ଧରିକି ପଳେଇ ଆଇଲି ସାର୍। ବସ୍ ବାଲା କଣ୍ଟାକ୍ଟ କଲି, ସେ ବି ଜାଣିନି ବୋଲି କହୁଛ, ଆପଣ ପୋଲିସ ବାଲା ଆଉ କଣ୍ଟାକ୍ଟ କରି ଦେଇଦେବେ ବୋଲି ସେ କହିକି ମୋତେ ଦେଇକି ପଳେଇଗଲା। ମୁଁ କଣ୍ଟାକ୍ଟ କଲି ବସ୍ ବାଲା, କୌଣସି ଖବର ପାଇଲିନି। କିନ୍ତୁ ଗୋଟେ ପୋଲିସ ଝିଅ ଆମର ଥିଲା, ତାଙ୍କୁ ମୁଁ ପଚାରିଲି, ସେ କିଞ୍ଜିରକେଲା ଆଡ଼ର ଥିଲା ସେ, ତାଙ୍କୁ ପଚାରିଲି, ସେ କହିଲା ହଁ, ଦିଲ୍ଲୀରେ ଅଛନ୍ତି ମୋର ଜଣେ ଚିହ୍ନା ପରିଚୟ ଲୋକ, ତାଙ୍କୁ ପଚାରିକି ମୁଁ ନାଁ ନମ୍ବର ଖୋଜିଛି ବୋଲି କହିଲା। ସେ ଖୋଜିକି ନାଁ ନମ୍ବର ଦିଲ୍ଲୀରୁ ବାହାର କଲା, ତାଙ୍କର ବେଜ୍ ନାଁ ନମ୍ବର ସଙ୍ଗୀତା ବିଲୁଙ୍ଗ ବୋଲିକି। ସେ ମୋବାଇଲ ନମ୍ବର ଦେଲା ପରେ ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ହେଲା। କାଲି ସକାଳେ କଣ୍ଟାକ୍ଟ ହେଲା। କଣ୍ଟାକ୍ଟ।